ଶ୍ରୀ ଶ୍ରୀ ଗଣେଶ ପୂଜା କମିଟି ତରଫରୁ ନିଆରା ପଦକ୍ଷେପ, ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭବାନୀବିନ୍ଦାଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ପ୍ରାୟ 100ରୁ ଅଧିକ ଲୋକ ଆସିଥିଲେ ରକ୍ତ ଦେବା ପାଇଁ। ତାଙ୍କ ଖୁସି କହିଲେ ନ ସରେ। ଏଭଳି ପଦକ୍ଷେପ ନେଇଥିବାରୁ ବହୁ ମାନ୍ୟଗଣ ଭଦ୍ରଲୋକ ପ୍ରଶଂସା କରିଛନ୍ତି। ଗଣେଶ ପୂଜା କମିଟିରେ ଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କ ପାଇଁ ଭୋଜି ହୋଇଥିଲା। ସେ ଜାଗାରେ ପ୍ରତୀୟମାନ ହେଉଥିଲା ଯେମିତି ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିବା ପାଇଁ ବାନର ସେନା ଲାଗି ପଡ଼ିଛନ୍ତି। ହଁ ଆଜ୍ଞା, ସତ କଥା। ପ୍ରଭୁ ବଜରଙ୍ଗବଲୀଙ୍କ କୃପା। ରକ୍ତଦାନ ପାଇଁ ଆସିଥିବା ସବୁ ଭାଇ ଓ ଭଉଣୀମାନଙ୍କୁ ଆନ୍ତରିକ ଭରା ଶୁଭେଚ୍ଛା, ଶୁଭକାମନା। ଏହି ଗଣେଶ ପୂଜା କମିଟି ଖାଲି ରକ୍ତଦାନ କରିନଥାଏ, ବୃକ୍ଷରୋପଣ, ଦୁଃଖୀ ରକ୍ଷୀଙ୍କ ସେବା ମଧ୍ୟ କରିବାକୁ ପଛଘୁଞ୍ଚା ଦେଇନଥାଏ। ପ୍ରତ୍ୟେକ ଗାଁର କମିଟି ଅଛି, କିନ୍ତୁ ଏହି ଗାଁଟି ଟିକେ ଅଲଗା, ସେବା କରିବା ଦିଗରେ ସବା ଆଗରେ ଥାଏ ଏହି ଗାଁର ଗଣେଶ ପୂଜା କମିଟି। ଜଣେ ମେମ୍ବରକୁ ବହୁଜନ ମିଡିଆ ରିପୋର୍ଟ ଶରତନାଥ ପଚାରିଲେ, ଆଜ୍ଞା, ରକ୍ତଦାନ କଲେ ଆପଣଙ୍କୁ କ'ଣ ମିଳେ? ସେ କହିଲେ, ମୋ ପାଇଁ ତାଙ୍କ ବଡ଼, ମୋ ପାଇଁ ଜୀବନ ବଡ଼। ଶରତନାଥ କହିଲେ, ଆପଣଙ୍କର ତ ଜୀବନ ତ? ସେ କହିଲେ, ନା, କାହାର ଜୀବନ ଯଦି ମୁଁ ବଞ୍ଚେଇ ପାରିଲି, ସେଇଟା ମୋ ପାଇଁ ବଡ଼। ଧନ୍ୟବାଦ ଗଣେଶ ପୂଜା କମିଟିର ସମସ୍ତ ଭାଇ ଓ ଭଉଣୀମାନଙ୍କୁ।
ଭଦ୍ରକ ଜିଲ୍ଲାରୁ ଶରତନାଥ। ଆଜି ଆସି ଆମେ ପହଞ୍ଚନ୍ତି ଭବାନୀବିନ୍ଦା ସ୍କୁଲରେ ଏବଂ ଗଣେଶ ପୂଜା କମିଟି କ୍ଲବର ଆନୁକୂଲ୍ୟରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ରକ୍ତ ଏକ ଅମୂଲ୍ୟ ସମ୍ପଦ, ଯାହାକି ମିଳିବା ବହୁତ କଷ୍ଟସାଧ୍ୟ। ଜଣେ ଆଜି ନାହିଁ ତ କାଲି ଆମେ ଆକ୍ସିଡେଣ୍ଟରେ ପଡ଼ିବା, ଭଗବାନ ନ କରନ୍ତୁ, କେହି ନା କେହି ଆକ୍ସିଡେଣ୍ଟରେ ପଡ଼ିବା, ପାଞ୍ଚ ଜଣଙ୍କର ବ୍ଲଡ଼ ଦରକାର, ପାଞ୍ଚଟା ବ୍ଲଡ଼ ଦରକାର, ସେଟା ମିଳିପାରେ ନାହିଁ। କିନ୍ତୁ ଏଭଳି ପଦକ୍ଷେପ କାହିଁକି ନେଲେ, ଆସନ୍ତୁ ଆମେ ପଚାରି ବୁଝିବା। ସେ ତ ଅନ୍ୟ କିଛି କରିପାରିଥାନ୍ତେ, କାହିଁକି ବ୍ଲଡ଼ ଡୋନେସନ୍ କରିବା ପାଇଁ ମନସ୍ଥ କଲେ, ସେ ବିଷୟରେ ଆସନ୍ତୁ ଆମେ ପଚାରି ବୁଝିବା। ସାର୍, ବହୁଜନ ମିଡ଼ିଆକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଶରତ। ସାର୍, ଆଜି ଯେଉଁ ପବିତ୍ର ଦିନରେ ମକର ସଂକ୍ରାନ୍ତି ଆଜି ଅଛି, ଏହି ଅବସରରେ ଆପଣ ବ୍ଲଡ଼ ଦେବା ପାଇଁ କାହିଁକି ମନସ୍ଥ କଲେ?
ମନସ୍ଥ କଲୁ ଯେ ଆମ ଅନୁଷ୍ଠାନରେ ଯେତେବେଳେ ଆମେ ଟ୍ରଷ୍ଟ ତିଆରି କରିଛୁ, ସେଥିପାଇଁ ଆମେ ସମସ୍ତେ ଅନୁଭବ କଲେ ଯେ ବ୍ଲଡ଼ ଡୋନେଟ୍ ଗୋଟେ କରିବା, ବ୍ଲଡ଼ଟା ସମସ୍ତଙ୍କୁ ଏମିତି ଅନୁଷ୍ଠାନ ତରଫରୁ।
ଆପଣଙ୍କ ପାଖ ପଡ଼ୋଶୀ ଗାଁ ଭାଇ ଭଉଣୀମାନଙ୍କୁ କ'ଣ ରିକ୍ୱେଷ୍ଟ, ଅନୁରୋଧ କ'ଣ କରିବେ?
ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ସମସ୍ତେ ଆସି ଏ ବ୍ଲଡ଼ ଡୋନେଟ୍ କ୍ୟାମ୍ପରେ ଯେଉଁଠି ବି ହଉ ବ୍ଲଡ଼ ଦିଅନ୍ତୁ। ଆମ ଅନୁଷ୍ଠାନ ଯେଉଁ ଯେତିକି ବାର କରିଛି, ଆଉ ଯେଉଁଠି ବି ହଉ, ସବୁ ଅନୁରୋଧ କରୁଛି ଯେ ସମସ୍ତେ ଯାଇ ବ୍ଲଡ଼ ଦିଅନ୍ତୁ।
ଆମେ ରକ୍ତ କାହିଁକି ଦେବା ସାର୍?
ରକ୍ତଟା ଦେବା ଯେ ଅନ୍ୟ କେହି ସାହାଯ୍ୟ ଆମ ରକ୍ତରେ ପାଆନ୍ତୁ, ସେଇଟା।
ଭଦ୍ରକ ଜିଲ୍ଲାରୁ ଶରତନାଥଙ୍କ ରିପୋର୍ଟ, ବହୁଜନ ମିଡିଆ।